ଆପଣମାନେ ଘିବଲି ଏଆଇ ଫଟୋ ଜେନେରେଟ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଘିବଲି ପ୍ରେମରେ ଅଭିନେତାଠୁ ରାଜନେତା ଯାଏ, ଛୋଟରୁ ବଡ଼ ଯାଏ ସମସ୍ତେ ପଡ଼ିଯାଇଛନ୍ତି ଏହାରି ପ୍ରେମରେ। ନିଜକୁ କାର୍ଟୁନ କହିଲେ ଯୁବପିଢ଼ି ରାଗିଯାଆନ୍ତି। ହେଲେ ବର୍ତ୍ତମାନ ନିଜ ଛବିକୁ କାର୍ଟୁନ କରିବାରେ ବ୍ୟସ୍ତ ପୁରା ଆମେରିକା, ଭାରତ ଏବଂ ଦକ୍ଷିଣ ଏସିଆର ଯୁବପିଢ଼ି। ଆଉ ସବୁଠୁ ଆଗରେ ଭାରତ। ଘିବିଲିର ଆରମ୍ଭ କେଉଁଠି ହୋଇଥିଲା, ଆପଣମାନେ ଜାଣନ୍ତି? 1985 ମସିହାରେ ଜାପାନ ସହରର ତିନି ଜଣ ଯୁବକ ହାୟାଓ ମିୟାଜାକି, ତୋସିଓ ସୁଜୁକି, ଇସାଓ ତାକାହାତା, ଏ ତିନି ଜଣ ଯୁବକ ମିଶି ଆରମ୍ଭ କରିଥିଲେ ଘିବଲି ଆର୍ଟ ଷ୍ଟୁଡିଓ ବା ଘିବଲି ଆର୍ଟ। ଆଗରୁ ପେପରରେ ହାତ ସାହାଯ୍ୟରେ ପେନସିଲ ମାଧ୍ୟମରେ ଅଙ୍କନ କରାଯାଇ କଲରିଂ କରାଯାଉଥିଲା। ଗୋଟେ ଗୋଟେ ସେକେଣ୍ଡର ଭିଡିଓ ପାଇଁ 12ରୁ ଅଧିକ ଡ୍ରଇଂ ନିଜ ହାତରେ କରିବାକୁ ପଡୁଥିଲା। ତା ଅର୍ଥ 1 ମିନିଟର ଭିଡିଓ ପାଇଁ 720ଟି ଫ୍ରେମ୍ ନିଜ ହାତରେ ବା ନିଜ ହାତରେ ଗୋଟେ ଗୋଟେ ପେଜ ତିଆରି କରୁଥିଲେ ଆର୍ଟ। এই ତିନି ଜଣ ଯୁବକ ଆନିମେସନ ଫିଲ୍ମ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ଜିବଲି ଆର୍ଟ ବା ଘିବଲି ଆର୍ଟ ଷ୍ଟୁଡିଓ। ସେମାନେ 90 ମିନିଟର କାର୍ଟୁନ ଆନିମେସନ ଫିଲ୍ମ ପାଇଁ 65,000 ଫ୍ରେମ୍ ବନାଉଥିଲେ। ଘିବଲି ବନାଇଥିବା ଆନିମେସନ କାର୍ଟୁନ ଫିଲ୍ମ ଭିତରେ ଅଛି The Tale of Princess Kaguya, Only Yesterday, Only Yesterday, Kiki's Delivery Service, Grave of the Fireflies, Spirited Away, ଏମିତି ବହୁତ ସାରା ଫିଲ୍ମ ଘିବଲି ଆର୍ଟ ଷ୍ଟୁଡିଓ ବନାଇଥିଲା। ଆଉ ସବୁଠୁ 2023ରେ ମିଳିଥିଲା ଘିବଲି ଆର୍ଟ ଷ୍ଟୁଡିଓକୁ ସଫଳତା। ଦ ବୟ ଆଣ୍ଡ the ହିରନକୁ ମିଳିଥିଲା ଓସ୍କାର ଆୱାର୍ଡ। ଯେତେ ଯେତେ ଟେକ୍ନୋଲୋଜି ବଢି ବଢିଗଲା, ସେତେ ସେତେ ଆନିମେସନ କାର୍ଯ୍ୟ ଅତି ସହଜ ହେବାରେ ଲାଗିଲା। କିନ୍ତୁ ବହୁ ବର୍ଷ ଧରି ଘିବଲି ଆର୍ଟ ସଂଘର୍ଷ କରିବା ପରେ ଏବେ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ଅତି ସହଜରେ ମାର୍କେଟକୁ ଏଣ୍ଟ୍ରି କରେ। ଆଉ ମାସ ମାସ ଧରି ହାତ ସାହାଯ୍ୟରେ ଡ୍ରଇଂ ହେଉଥିବା ଆର୍ଟକୁ କିଛି ସେକେଣ୍ଡ ମଧ୍ୟରେ ଜେନେରେଟ କରିବାରେ ସଫଳ ହେଲା ବର୍ତ୍ତମାନର ସାଇନ୍ସ। ଏମିତି ଅନେକ ସାରା ଏଆଇ ଆପ୍ ରହିଛି, ଯେମିତି ଝିମଲି ବା ଘିବଲି ଏଆଇ ଆପ୍, ଓପନ ଏଆଇ ଦ୍ୱାରା ନିର୍ମିତ ଚାଟ୍ ଜିପିଟି, ଏଲନ୍ ମସ୍କଙ୍କ ଗ୍ରୋକ୍, ଗେଟ୍ ଇମେଜ ଏଆଇ, ଇନ୍ସ ମାଇଣ୍ଡ ଏଆଇ, ଏମିତି ଅନେକ ଆପ୍ ରହିଛି ଯାହା ଫ୍ରି, କିନ୍ତୁ ଲଗଇନ୍ ଆପଣଙ୍କ ମେଲ୍ ସହ କରିବାକୁ ହେବ କିମ୍ବା ସାଇନ୍ କରିବାକୁ କହିବ। ତା ସହ ଗେଟ୍ ଆକ୍ସେସ୍ ନାଉ ପରି ଶୋ ମଧ୍ୟ କରିବ। ବାସ୍, ଏଉଠୁ ଆରମ୍ଭ ହୁଏ ଏଆଇ ମାନଙ୍କ ଖେଳ। ଏହାକୁ ନେଇ ଚାଟ୍ ଜିପିଟିର ମାଲିକ ସାମ୍ ଅଲ୍ଟମ୍ୟାନ ଏବେ ଡିକ୍ଲେୟାର କରିଛନ୍ତି, ଘିବଲି ଫଟୋ ଜେନେରେଟ କରିବା ପାଇଁ ସମ୍ପୂର୍ଣ୍ଣ ଫ୍ରି ହୋଇଗଲା, ଯାହା ଆହୁରି ସନ୍ଦେହ ଘେରରେ ପକାଉଛି। କାହିଁକି ନା ଚାଟ୍ ଜିପିଟିର ମାଲିକ ଏହା ପୂର୍ବରୁ କହିଥିଲେ ଯେ ଆମକୁ ଟିକେ ଶୋଇବାକୁ ଦିଅନ୍ତୁ। ତା ଅର୍ଥ ଏତେ ଏତେ ଆନିମେସନ କାର୍ଯ୍ୟ ବା ଘିବଲି ଆର୍ଟ ଷ୍ଟୁଡିଓକୁ ଏତେ ବ୍ୟବହାର କରୁଥିଲେ। ଘଣ୍ଟା ଘଣ୍ଟା ସମୟ ଲାଗୁଥିବା ଏ ଘିବଲି ଆର୍ଟ ବନେଇବା ପାଇଁ, ହାତରେ ଡ୍ରଇଂ କରିବା ପାଇଁ ଏତେ ସମୟ ଲାଗୁଥିଲା ଭିତରେ ଘିବଲି ଆର୍ଟ ଏହାକୁ ଅତି ସହଜରେ କିପରି ମାଗଣାରେ କରି ପକାଉଛି, ଏ ପ୍ରଶ୍ନ ସ୍ୱାଭାବିକ। ମଣିଷ ଭିତରେ ଯେପରି ଅଭାବ ରହିଥାଏ, ସେପରି ପ୍ରତ୍ୟେକ କାର୍ଟୁନ ଭିତରେ କାହିଁକି ଅଭାବ ପରିଲକ୍ଷିତ ହେଉନାହିଁ, ତାହାକୁ ନେଇ ଯୁବପିଢି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆପଣ ଏହି ଫଟୋକୁ ଟିକେ ଧ୍ୟାନରେ ଦେଖନ୍ତୁ। ଫଟୋରେ ଜଣେ ବାହାଘର ରିସେପସନର ଜଣେ କନ୍ୟା ହାତରେ ଧରିଥିବା କପଡ଼ାକୁ କିପରି ଏଆଇ ଜେନେରେଟ କରିଛି ଜଣେ ନବଜାତ ଶିଶୁକୁ। ତାହେଲେ ମାନଙ୍କର ଏହି ଏଆଇ ଆପ୍ ସବୁ କେତେ ବିପଦ ସାଜିପାରେ ଆପଣମାନଙ୍କ ପାଇଁ। ଏଆଇ କୁ ବ୍ୟବହାର କରିବା କିଛି ଗୁଣରେ ଭଲ, ହେଲେ କିଛି ନ ଜାଣି ବ୍ୟବହାର କରିବା ବିପଦ ହୋଇପାରେ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଆପଣଙ୍କ ଡାଟା ସୁରକ୍ଷିତ ତ? ଆପଣଙ୍କଠୁ କଣ କଣ ଆକ୍ସେସ କରେ ଏସବୁ ଏଆଇ କମ୍ପାନୀ? ଆସୁ ଜାଣିବା ଏ ଭିଡିଓ ମାଧ୍ୟମରେ। ଯେପରିକି ଆପଣଙ୍କ ନାମ, ଯୋଗାଯୋଗ ବିବରଣୀ, ଆପଣ ବ୍ୟବହାର କରୁଥିବା ମୋବାଇଲ ଡିଭାଇସର ଚିହ୍ନଟ ମଧ୍ୟ ଜାଣିପାରେ ଏଆଇ କମ୍ପାନୀ। ଆପଣଙ୍କର କାରବାର କରୁଥିବା ଗୁଗଲ ହିଷ୍ଟ୍ରି, ବିଜନେସ୍ ସୂଚନା, ନେଟୱାର୍କର କାର୍ଯ୍ୟକଳାପ ସୂଚନା, ଯେପରିକି ବିଷୟବସ୍ତୁ, ଆପଣ ତାଙ୍କର ସେବାଗୁଡ଼ିକ ସହିତ କିପରି ଇଣ୍ଟରାକ୍ଟ କରନ୍ତି, ତା ସହ ଆପଣ ଲଗ୍ଇନ୍ କରିଥିବା ଇମେଲ, ଆଇପି ଠିକଣା କିମ୍ବା ଆପଣ ପ୍ରଦାନ କରିବାକୁ ବାଛିଥିବା ସଠିକ ଲୋକେସନ ସୂଚନା, ଯେଉଁ ଅଞ୍ଚଳରୁ ଆପଣ ସେବାଗୁଡ଼ିକୁ ଆକ୍ସେସ୍ କରିଥାନ୍ତି, ସେ ସାଧାରଣ ଅଞ୍ଚଳର ସମସ୍ତ ତଥ୍ୟ ନେଇଥାଏ ଏଆଇ କମ୍ପାନୀ। ଆମେ କହୁନାହୁଁ, ଏକଥା ନିଜେ ଏଆଇ କମ୍ପାନୀ ନିଜର ପ୍ରାଇଭେସିରେ ଉଲ୍ଲେଖନ କରିଛନ୍ତି। ଆପଣଙ୍କ ଜନ୍ମ ତାରିଖ ସହ ମୋବାଇଲ ନମ୍ବର, ମେଲ୍ ଆଇଡି ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କେଉଁଠି ପାଏ ଏଆଇ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସିଧାସଳଖ କିମ୍ବା ତୃତୀୟ ପକ୍ଷ, ଯାହା କୁହନ୍ତି ଥାର୍ଡ ପାର୍ଟି ଆପ୍, ଯେପରି ଏକ୍ସ, ଟ୍ୱିଟର, ଗୁଗଲ କିମ୍ବା ଫେସବୁକ୍, ୟୁଟ୍ୟୁବ, ଆପଲ ଠାରୁ କିମ୍ବା ଅନ୍ୟ ସୋସିଆଲ ମିଡିଆ ଠାରୁ କିମ୍ବା ଅନ୍ୟ ବ୍ରାଉଜର ଠାରୁ ପାଇଥାଏ। ଆପଣ ଲଗ୍ଇନ୍ କରିଥିବା ଗୁଗଲ ଆକାଉଣ୍ଟରୁ ଯେତେବେଳେ କୌଣସି ଏଆଇ ୱେବସାଇଟ୍ ସହିତ ଆପଣ ଲଗ୍ଇନ୍ ନିଜ ମେଲରେ କରନ୍ତି, ସମସ୍ତ ତଥ୍ୟ ଏଆଇ ନେଇଥାଏ। ଏଆଇ ବନାଉଥିବା କମ୍ପାନୀ ତାର ଗାଇଡଲାଇନ ସହ ପ୍ରାଇଭେସି ପଲିସିରେ ଲେଖିଛି, ଆମେ ଆପଣଙ୍କୁ ଆପଣଙ୍କର ଇନପୁଟରେ ବ୍ୟକ୍ତିଗତ ସୂଚନା ପ୍ରଦାନ ନ କରିବାକୁ ଅନୁରୋଧ କରୁଛୁ। ତଥାପି ଆପଣ ଆମକୁ ଯାହା ପ୍ରଦାନ କରନ୍ତି, ତାହା ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ ବୋଲି ସ୍ପଷ୍ଟ କରିଛି ଏଆଇ। ସେହିପରି ତାଙ୍କର ପ୍ରାଇଭେସି ପଲିସି ଦର୍ଶାଇଛି, ଆମର ସେବା 13 ବର୍ଷରୁ କମ୍ ବୟସର ପିଲା କିମ୍ବା ନାବାଳକ ନାବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଆମେ ଜାଣିଶୁଣି ସେମାନଙ୍କ ଠାରୁ କୌଣସି ବ୍ୟକ୍ତିଗତ ସୂଚନା ସଂଗ୍ରହ କରୁନାହୁଁ। ଆମେ ଅନାବଶ୍ୟକ ତାଲିମ ଏବଂ ଆଉଟପୁଟ୍ ସୀମିତ କରିବା ପାଇଁ ପଦକ୍ଷେପ ନେଇଛୁ, ଯାହା ସମସ୍ତ ବୟସ ପାଇଁ ଉପଯୁକ୍ତ ନୁହେଁ ବୋଲି ମାର୍ଗଦର୍ଶିକାରେ ସୂଚାଇଛନ୍ତି। 13ରୁ 17 ବର୍ଷ ବୟସର ଶିଶୁମାନଙ୍କୁ ପିତାମାତାଙ୍କୁ ସେବାରେ ସର୍ତ୍ତାବଳୀ ରାଜି ହେବାକୁ ହେବ ବୋଲି ସମସ୍ତ ଏଆଇ କମ୍ପାନୀ ନିଜର ପ୍ରାଇଭେସିରେ ଉଲ୍ଲେଖ କରିଛନ୍ତି। ସେଥିପାଇଁ ବ୍ୟବହାର କରିବା ପୂର୍ବରୁ ନିଜେ ସତର୍କ ରହିବାକୁ ମଧ୍ୟ ଏଆଇ କମ୍ପାନୀ ପ୍ରାଇଭେସିରେ ଦର୍ଶାଇଛନ୍ତି। ତା ସହ ଆପଣଙ୍କ ଆକାଉଣ୍ଟରେ ଡାଟା ସମ୍ପର୍କରେ ପଚାରିବାରୁ ଏଆଇ କହିଛି, ଯଦି ଆପଣ ଆମ ସହିତ ଆକାଉଣ୍ଟ ସୃଷ୍ଟି କରନ୍ତି କିମ୍ବା ଲଗ୍ଇନ୍ କରନ୍ତି, ଆମେ ଆପଣଙ୍କ ନାମ, ଯୋଗାଯୋଗର ସୂଚନା, ଆକାଉଣ୍ଟ ପ୍ରମାଣପତ୍ର, ଜନ୍ମ ତାରିଖ ସଂଗ୍ରହ କରିପାରିବୁ ବୋଲି ଏଆଇ ମଧ୍ୟ ନିଜ ପ୍ରାଇଭେସିରେ ଉଲ୍ଲେଖ କରିଛି। ଏଆଇ ମଧ୍ୟ କହିଛି, ଆମେ ଆପଣଙ୍କ ଗୋପନୀୟତାକୁ ଗୁରୁତ୍ୱ ଦେଉଛୁ ଏବଂ ଆପଣଙ୍କ ବ୍ୟକ୍ତିଗତ ସୂଚନାକୁ ଆମ ପ୍ରଦାନ କରିଥିବାରୁ ଏଥିପାଇଁ ଆପଣ ନିଜେ ଦାୟୀ ରହିବେ ବୋଲି ନିଜ ପ୍ରାଇଭେସିରେ ମଧ୍ୟ ଉଲ୍ଲେଖ କରିଛି ସମସ୍ତ ଏଆଇ। ପୋଷ୍ଟ ହୋଇଥିବା ସମସ୍ତ ବିଷୟବସ୍ତୁ ଏବଂ ଆପଣଙ୍କ ଆକାଉଣ୍ଟରେ ଘଟୁଥିବା କାର୍ଯ୍ୟକଳାପ ପାଇଁ ଆପଣ ନିଜେ ଦାୟୀ ରହିବେ ବୋଲି ସମସ୍ତ ଏଆଇ କମ୍ପାନୀ ନିଜେ ସତର୍କ ସୂଚନା ନିଜ ପ୍ରାଇଭେସିରେ ଉଲ୍ଲେଖ କରିଛନ୍ତି। ଏଆଇ କହିଛି, ଆପଣଙ୍କ ଆକାଉଣ୍ଟ ପାସୱାର୍ଡ ଓ ସୁରକ୍ଷା ତ୍ରୁଟି ଘଟିଲେ ଆପଣ ମଧ୍ୟ ନିଜେ ଦାୟୀ ରହିବେ। ତାହେଲେ ଚିନ୍ତା କରନ୍ତୁ, ଆପଣ ଯେଉଁ ଘିବିଲି ଫଟୋ ଜେନେରେଟ ପାଇଁ ଏତେ ବ୍ୟାକୁଳ ହେଉଛନ୍ତି, ସେ ଏଆଇ କମ୍ପାନୀ ମାନେ ଆପଣଙ୍କ ଫଟୋ ପ୍ରାଇଭେସିକୁ କାହିଁକି ଗୁରୁତ୍ୱ ଦେଉନାହିଁ? ଫ୍ୟୁଚର ଯଦି ଅନ୍ୟର ଅଶ୍ଳୀଳ ବଡିରେ ଆପଣଙ୍କ ଫଟୋ ପେଷ୍ଟ କରି ରିଏଲିଷ୍ଟିକ ବନାଯିବ, ସେତେବେଳେ ଆପଣ କରିବେ କଣ? ଆପଣ ଭାବୁଥିବେ, ଆମେ ଫେସବୁକ୍, ଇନଷ୍ଟା ଭଳି ସୋସିଆଲ ମିଡିଆରେ ଫଟୋ ଛାଡୁଛୁ, ସେଠାରୁ କଣ ଏଆଇ କମ୍ପାନୀ ସଂଗ୍ରହ କରିପାରିବ ନାହିଁ? ଏହାର ଉତ୍ତର ହେବ ନା। କାରଣ ଯେପର୍ଯ୍ୟନ୍ତ ଆପଣ ଏଆଇ କୁ ଆକ୍ସେସ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଏଆଇ କିଛି କରିପାରିବ ନାହିଁ। ଯଦି ଅନ୍ୟର ଫଟୋକୁ ଅଶ୍ଳୀଳ ପରି ଜେନେରେଟ କଲେ, ତାହେଲେ ଆପଣ ଲଗ୍ଇନ୍ କରିଥିବା ସମସ୍ତ ତଥ୍ୟ ଏଆଇ ପାଖରେ ରହୁଛି ବୋଲି ଏକଥା ଯେପରି ଆପଣ ଭୁଲି ନ ଯାଆନ୍ତି। ଧନ୍ୟବାଦ। ଆପଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ଭିଡ଼ିଓଟି ବନାଇଥିଲୁ। ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ।